ନମସ୍କାର ଦର୍ଶକ ବନ୍ଧୁ, ରାଜନୀତି ଦୁନିଆର ଗରମା ଗରମ ମଜାଦାର ଭିଜୁଆଲ ସହିତ ମୁଁ ଟୁକୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲିକୁ। ଆଜ୍ଞା, ଆମ ଓଡ଼ିଶାର ଲୋକମାନଙ୍କୁ ଆମ ନେତାମାନେ ପୁରା ଜମେଇକି ଭଲ ପାଆନ୍ତି। ହଁ ଆଜ୍ଞା, ଗୋଟେ ବଡ଼ କଥା ହେଲା, ଇଏ ଇଲେକ୍ସନ୍ ଟାଇମ୍ ଆସିଲା ମାନେ ନେତାମାନଙ୍କର ଭଲ ପାଇବା ପୁରା ଦ୍ୱିଗୁଣିତ ହେଇଯିବ, ମାନେ କୁଣ୍ଢେଇ ପକେଇଲା ଭଳିଆ ପରିସ୍ଥିତି। ହଁ ଆଜ୍ଞା, କିଛି ଦିନ ତଳେ ମୋଦିଜୀ ଏବଂ ଆମ ପପୁ ଭାଇ ମାନେ ଆମ ରାହୁଲ ବାବୁ ଓଡ଼ିଶା ଆସିଥିଲେ। ଲକ୍ଷ୍ୟ ଥିଲା କଳେ ବଳେ କୌଶଳେ ଓଡ଼ିଶାବାସୀଙ୍କ ମନ କିଣି ଦଳ ଆଡ଼କୁ ଭୋଟରଙ୍କୁ ଆକର୍ଷିତ କରିବେ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ନେତାମାନଙ୍କର ପିଏ ମାନେ କେମିତି କଥାବାର୍ତ୍ତା ହେଉଛନ୍ତି, ଚାଲନ୍ତୁ ଦେଖିବା ଏଇ ଭିଜୁଆଲରେ।
Over, over, over. କୋଉଠି ସାର୍ ପହଞ୍ଚିଗଲେଣି? ଠିକ୍ ଅଛି। ହଁ, କୁକୁରମାନଙ୍କୁ ଜଗେଇ ଦିଅ, ଅଣ୍ଡା ଆଉ କ୍ଷୀର ଦେଇଦିଅ। Okay, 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 over.
ସାର୍ଙ୍କ ସିଟ୍ରେ ଟିକେ ବସିଯିବା ଦେଖିବା।
Who are you? Who are you? ତୁମେ ବସୁଛ ସେଠି, ତମେ କିଏ?
ମୁଁ କିଏ?
ହଁ।
ମୁଁ ପିଏମଙ୍କ ପିଏ।
ଓ, ମୁଁ କିଏ ତମେ ଜାଣିନ?
ତମେ କିଏ?
ମୁଁ ହଉଛି ପପୁ ସାର୍ଙ୍କ ପିଏ।
ଓହୋ, ଆଚ୍ଛା ଆଚ୍ଛା। ଆଉ କଣ ଖବର ତମର?
ହଁ, ତମର କଣ ସମସ୍ତେ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ଭାଇ ମୋର ବେହନ?
ହଁ, ଆମର ସବୁ ଚାଲିଛି ସେଇଆ।
ସାର୍ ଆସିବା ଟାଇମ୍ ହେଇଗଲା, ଟିକେ ଝାଡ଼ିଦବା।
ହଁ।
ଚେୟାର ତଳେ କିଏ ବମ୍ ଲଗେଇ ଦେଇଛି କି? ନାଇଁ ନାଇଁ, ଠିକ ଅଛି।
ବମ୍ ଲାଗିବନି ଏଠି, ଜମା ବମ୍ ଲାଗିବନି ଏଠି। ବଡ ବଡ ଲୋକ ସବୁ ବସିବେ।
ତମେ ଯେମିତି ଚେକିଂ କରୁଛ, ବଡ ଲୋକ ବସିବେ।
ପୁରା ପୁରା ଚେକିଂ।
ଚେକିଂ।
ସେଇଟା କଣ?
ଏଇଟା କଣ? ଏଇଟା ହଉଛି କଇଁଚି। ଆମ ସାର୍ ଏଥର ପ୍ରଧାନମନ୍ତ୍ରୀ ହେବେ, ଫିତା କାଟି।
ଓହୋ, ଆମ ସାର୍ ବି ଏଇ କଇଁଚି ଧରିକି ବେଳେ ବେଳେ ଦାଢି କାଟନ୍ତି, ବେଳେ ବେଳେ ଛୋଟାନ୍ତି, ବେଳେ ବେଳେ ଲମ୍ବାନ୍ତି।
ଆଉ ଲମ୍ବେଇ ପାରିବିନି, ଛୋଟେଇ ପାରିବିନି, ଛୋଟାନ୍ତି ଲମ୍ବାନ୍ତି।
ସେଇଟା ତାପରେ ରଖନି।
କାଇଁ?
ଏ ସାର୍ ଆସିବେ ବର୍ତ୍ତମାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଦେଖିଲେ ତ ଆଜ୍ଞା, ୱାହ କି ପିଏମ୍ ଏମାନେ! ମୋତେ ଲାଗୁଛି ଏମାନେ ପୁରା ରାଜନୀତି ବହିଟାକୁ ଗୋଳେଇକି ପିଇ ଦେଇଛନ୍ତି। ଯଦି ପିଏ ମାନେ ଏମିତି, ତାହେଲେ ଆମ ନେତାମାନେ ଏଣ୍ଟ୍ରି କଲେ କ'ଣ ଘଟଣା ନ ଘଟିବ ଆଜ୍ଞା? ଟିକେ ଦେଖିଦିଅନ୍ତୁ ନେତାମାନେ ଏଣ୍ଟ୍ରି କଲା ପରେ କ'ଣ ଘଟିଗଲା ସେଦିନ।
କାଇଁ ହାତ ସେମିତି ଦେଖଉଛ? ମୋଠୁ ବୋଧେ ଶିଖି ଯାଇଛ। ମୁଁ ଯୋଉ ହାତ ବୁଲଉଛି ସେଇଟାକୁ ତମେ କରିପାରୁନ, ଏମିତି ଏମିତି କରୁଛ।
ତମେ ହାତ ବୁଲଉନ, ତମେ ଆମ ଦଳକୁ ସଦାବେଳେ ଦେଖଉଛ। ତମେ ଯୋଉ କହୁନ ମିତ୍ର, ତମେ କହୁଛ ମିତ୍ର, ଏପଟରେ କହୁଛ ଯେ ହାତକୁ ଭୋଟ ଦିଅ।
ନାଇଁ ତ।
ଆଉ ସବୁବେଳେ ଏମିତି ହାତ ହଲଉଛ।
ତମେ କାହିଁକି ପାଗଳା ହଉଛ? ହାତ ଥିଲେ ଭାତ ମିଳିବ, ଦୀପ ଥିଲେ ତେଲ ଜଳିବ।
ଆଉ କୋଉଥିରେ? ଆଉ କଣ ପାଦରେ ଭାତ ଖାଇବ?
ତମ ପାଖରେ ଆଉ ତେଲ ଅଛି ଦୀପ ଜଳିବା ପାଇଁ?
ତେଲ ବର୍ତ୍ତମାନ ନିଗୁଡୁଛି।
ଇଏ ବୋଧେ ପାଗଳା ହେଇଗଲାଣି।
ତମ ଇଏ କିଏ?
ହେଇଗଲାଣି। ମିତ୍ର।
ଇଏ ମୋର ଓଡ଼ିଶାର ପିଏ।
ଇଏ ଓଡ଼ିଶାର ପିଏ?
ହଁ।
ଇଏ ଏଟା ଦେଖାଯାଉଛି ଡାଲି ଚାଉଳ ବେପାରୀ ଭଳିଆ।
ଆଉ ଓଡ଼ିଶାରେ ତ ସମସ୍ତେ ସେଇଭଳିଆ ଦେଖାଯାଉଛନ୍ତି, ମୁଁ ସେଇଥିପାଇଁ ତାକୁ ବାଛିଛି।
ପ୍ରିୟ ଓଡ଼ିଶାକୁ ଏମିତି କହୁଛ ବୋଲି ତମେ ଆଜି ବହୁତ ତଳେ ଜେଜ, ତମେ କେବେ ଉପରକୁ ଯାଇପାରିବନି।
ତମେ କେତେ ଉପରକୁ ଯାଇଥିଲ, କେମିତି ତଳକୁ ଖସିଲ ଜାଣିପାରୁନ। ବର୍ତ୍ତମାନ ଇଲେକ୍ସନ ଆଉ କେଇ ଦିନ ରହିଲା, ମାତ୍ର ଅଳ୍ପ ଦିନ ରହିଲା। ଏଇ ସମୟରେ ତମେ କୁଆଡ଼େ ପଳେଇ ଯାଉଛ? ତମେ ପଳେଇଗଲା ବେଳକୁ ମୋତେ ଡର ଲାଗୁଛି। ତମେ ଯଦି କୁଆଡ଼େ ହଜିଯିବ ତାହେଲେ ତମ ଦଳ ଲୋକ କହିବେ ଏ ପ୍ରଧାନମନ୍ତ୍ରୀ ୟାକୁ ଗାୟବ କରିଦେଲା।
ଦେଖ ଜେଜ, ମୁଁ ଓଡ଼ିଶା ଥରେ ଯିବି ବୋଲି କହିଲି ବୋଲି ତମେ ସାଙ୍ଗେ ସାଙ୍ଗେ ତିନି ଚାରି ଥର ପଳେଇ ଆଇଲ।
ଓଲଟା କଥା କହୁଛୁ।
ଏଇ ନିକଟରେ ଖୋର୍ଦ୍ଧା ଆସିଥିଲ, ତାପରେ ଆମର ଏଠିକି ଆସିଲ, ବଲାଙ୍ଗୀର ଆଇଲ। ତମେ ସେମିତି ଚଲେଇଛ। ଓଡ଼ିଶାକୁ ଯେତେ ଆସିଲେ ବି ତମେ କିଛି କରିପାରିବନି, କାରଣ ଓଡ଼ିଶା ହେଉଛି କଂଗ୍ରେସ ଦଳର ମାନେ ଜନ୍ମଭୂମି। କଂଗ୍ରେସ ଦଳ ଏଇଠି ହିଁ ମାନେ ତାର ତେଜ ରଖିଥିଲା। କେବଳ ତମରି ପାଇଁ ଆମେ କିଛି ଦିନ ପରାସ୍ତ ହେଇଗଲୁ। ପୁଣି ଆମେ ବର୍ତ୍ତମାନ ଓଡ଼ିଶାରେ ମୁଣ୍ଡ ଟେକିବାକୁ ଯାଉଛୁ।
ମିଛ କଥା, ମିଛ କଥା। ତମେ ଯେତେବେଳେ ଦେଖିଲ ମୁଁ ତିନି ତିନି ଥର ଓଡ଼ିଶା ଆସିଲି, ତମକୁ ଲାଜ ମାଡ଼ିଲା, ସେଥିପାଇଁ ତମେ ମୋ ଦେଖା ଦେଖି ଓଡ଼ିଶା ଆସିଲ।
ଆଜ୍ଞା, କଥାରେ ଅଛି ଯେମିତିଆ ଠାକୁର ସେମିତିଆ ପୂଜା। ଆଗକୁ ବଢ଼ିବା, ଦେଖିବା ଧର୍ମେନ୍ଦ୍ର ବାବୁଙ୍କ ସହିତ ନବୀନ ବାବୁଙ୍କର ମହାମିଳନ। ଆପଣମାନେ ତ ଜାଣିଛନ୍ତି ଆମ ନବୀନ ବାବୁଙ୍କର ଚେଙ୍ଗ ରାଶିକୁ ସେପଟେ ଧର୍ମେନ୍ଦ୍ର ବାବୁଙ୍କର ବେଙ୍ଗ ରାଶି, କେହି କାହାର ପଡ଼େନି। ତା ଛଡ଼ା ବର୍ତ୍ତମାନ ଇଲେକ୍ସନ୍ ସମୟ, ପରିସ୍ଥିତି ଯେମିତି, ଟିକେଟ୍ ପାଇଁ କିଛି ନେତାଙ୍କର ଦଳ ବଦଳ ଦୁଇ ମୁଖିଆଙ୍କୁ ଆଜ୍ଞା ପୁରା ଟେନସନ୍ରେ ପକାଇ ଦେଇଛି। କିଛି ଦିନ ତଳେ ରୁବେନ ବାନାର୍ଜୀଙ୍କର ନବୀନ ବାବୁଙ୍କ ନାଁରେ ଗୋଟେ ବହି ଲେଖିଥିଲେ, କିନ୍ତୁ ସେ ବହିରେ ଏମିତି କିଛି ଲେଖିଥିଲେ ଯାହାକୁ ପଢ଼ି ଆମ ଧର୍ମେନ୍ଦ୍ର ସାର୍ ଖୁସିରେ ଗଦଗଦ ହେଇକି ନାଚି ପକେଇଲେ। ହଁ ଆଜ୍ଞା, ତେବେ ଚାଲନ୍ତୁ ଦେଖିବା ସେ ବହିରେ ଏମିତି କ'ଣ ଲେଖା ଥିଲା।
ବାহ, ବଡ଼ ସୁନ୍ଦର। Thank you, thank you Ruben Banerjee. ଓଡ଼ିଆର ଭାଗବତ ଭଳି ଇଏ ବହିକୁ ସମସ୍ତେ ଓଡ଼ିଆ ଲୋକ ପଢ଼ିବା ଦରକାର। ଅତି ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା ହେଇଛି।
ନମସ୍କାର।
ଆଜ୍ଞା ନମସ୍କାର, ବସନ୍ତୁ ଆଜ୍ଞା। ଆଜ୍ଞା, ମୁଁ ଟିକେ ବହି ପଢ଼ାରେ ବ୍ୟସ୍ତ ରହିଯାଇଥିଲି, ମୁଁ ଆପଣଙ୍କ ପ୍ରତି ଧ୍ୟାନ ଦେଇପାରିନି। ଆପଣ କେତେବେଳୁ ଆସିଛନ୍ତି ଆଜ୍ଞା?
ଇଏ ବହିଟି ଅତି ସୁନ୍ଦର ହେଇଛି। ଆକୁ
କାହାର ବହି?
ରୁବେନ ବାନାର୍ଜୀ ଲେଖିଛନ୍ତି ଆଜ୍ଞା। ଯେଉଁ ବହିଟି ଆଜ୍ଞା, ଆକୁ ଛାପି ଦେଇକିରି ପ୍ରତି ପେଟ୍ରୋଲ ଟାଙ୍କିରେ ବାଣ୍ଟି ଦେବା କଥା। ସବୁ ବହି ନୁହଁ, କିଛି ନହେଲେ ଅନ୍ତତଃ ପକ୍ଷେ ଯେଉଁ ପୃଷ୍ଠାରେ ଲେଖା ହେଇଛି ଯେ ଆପଣ ମୋତେ ଡରୁଛନ୍ତି।
ମୁଁ ଆପଣଙ୍କୁ ଡରୁଛି?
ହଁ।
ଛାଡ଼ଛି, ଆପଣଙ୍କୁ ଲାଜ ମାଡୁନି ଏ କଥା ଆପଣ ମତେ କହୁଛନ୍ତି?
ଆଜ୍ଞା, ମୁଁ
ଶୁଣନ୍ତୁ, ଆପଣଙ୍କ ଘରେ ଯଦି ବହି ଥାକ ଅଛି, ତାକୁ ନେଇ ରଖନ୍ତୁ, ଆପଣ ସମସ୍ତଙ୍କୁ ବାଣ୍ଟନ୍ତୁ। ଆପଣ ମତେ କଣ କହୁଛନ୍ତି ଯେ ମୁଁ ଆପଣଙ୍କୁ ଡରୁଛି?
ଆଜ୍ଞା, ମୁଁ କହୁନି, ଏ ବହିରେ ଲେଖା ହେଇଛି ଗୋଟେ ଜାଗାରେ ଯେ ମୋତେ ଆପଣ ଡରୁଛନ୍ତି ବୋଲି। ଇଏ ବହିଟାକୁ ଯଦି ନ ବାଣ୍ଟି
ବହିରେ ଲେଖା ହେଇଛି ପାର୍ଟିକୁଲାର ମୋ ନା, ଆପଣଙ୍କ ନା?
ଆଜ୍ଞା, ସେଇ ପ୍ରସଙ୍ଗଟାକୁ ଏଠାରେ କରାଯାଇଛି, ଲେଖାଯାଇଛି। ଆଉ ମୋତେ ଲାଗୁଛି ସେଇଟାକୁ ଯଦି ବାଣ୍ଟି ଦିଅନ୍ତେ, ସମସ୍ତେ ଜାଣିପାରନ୍ତେ ଯେ ଆପଣ ମୋତେ କେମିତି ଡରୁଛନ୍ତି ବୋଲି।
ଆଜ୍ଞା, ଆପଣଙ୍କର ଗୋଟେ କଥା ମନେ ଥିବ, ମଝିରେ ପେଟ୍ରୋଲ ରେଟ୍ ବଢ଼ିକି ପୁରା ଆକାଶ ଛୁଆଁ ହେଇଗଲା। କିନ୍ତୁ ଏ ପେଟ୍ରୋଲ ରେଟ୍ ବଢ଼ିବା ପଛରେ ଦାୟୀ କିଏ ଆପଣ ଜାଣନ୍ତି କି? କ'ଣ କହିଲେ, ଜାଣିନାହାନ୍ତି? ତେବେ ଶୁଣନ୍ତୁ, ଆମ ନବୀନ ବାବୁ ଖୋଦ ଏଇ କଥା କହୁଛନ୍ତି ବା।
ପେଟ୍ରୋଲ ଟାଙ୍କିରେ ଏଇ ବହିଟାକୁ ରଖିଦେଲେ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଉଛି ବୋଲି ଲୋକମାନଙ୍କ ଭିତରେ ଭୟ ଆସୁଛି, ଲୋକମାନେ ଆମକୁ ଦୋଷ ଦେଉଛନ୍ତି। ଏଇଟା ପଢ଼ିଲେ ଆପଣଙ୍କ ବିଷୟରେ ବି କିଛି କଥା ଜାଣିପାରନ୍ତେ ଏବଂ ସେମାନଙ୍କର ଆଉ ପେଟ୍ରୋଲ ଆଡ଼କୁ ଏତେ ଧ୍ୟାନ ଯାଆନ୍ତାନି।
ଦେଖନ୍ତୁ, ଓଡ଼ିଶାରେ ଆପଣ ଆଉ କାନ୍ଦ୍ରରେ
କାନ୍ଦ୍ର।
କାନ୍ଦ୍ର।
କେନ୍ଦ୍ର।
କେନ୍ଦ୍ର ସେଇନ୍ଦ୍ର।
ହବନି।
ଆପଣ ଏଠି ଧର୍ମେନ୍ଦ୍ର ଆଉ କେନ୍ଦ୍ରରେ ନରେନ୍ଦ୍ର।
ହୁଁ ହୁଁ
ତମେ ଦୁଇ ଜଣ ପେଟ୍ରୋଲ ରେଟକୁ ବଢ଼ାଇବାରେ ଲାଗିଛ, ଯାହା ଫଳରେ ମୋ ଓଡ଼ିଶାର ଜନସାଧାରଣ ମାନେ ସ୍କାଟି ଚଲାଉଛନ୍ତି।
ନାଇଁ, କାଟି ନୁହଁ, ସ୍କୁଟି। ପେଟ୍ରୋଲ ରେଟ୍ ବଢ଼ିବା ପଛରେ ସାଧାରଣ ଓଡ଼ିଶାର ଗରିବ ଲୋକମାନେ ଭଲ ଭାବରେ ବୁଝିପାରିଲେଣି ଯେ ଆମର କୌଣସି ହାତ ନାହିଁ, ଏହା ମୁଦ୍ରାସ୍ଫୀତି ଉପରେ ନିର୍ଭର କରୁଛି। ଯେଉଁଭଳି ଭାବରେ ଭାରତୀୟ ମୁଦ୍ରାସ୍ଫୀତି କମିଯାଉଛି, ସେଇଥିପାଇଁ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି। କିନ୍ତୁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ଲୋକମାନଙ୍କୁ କହିଛୁ ଆଗାମୀ ଦିନରେ ଏହା କମିଯିବ। ଏଥିପାଇଁ ଆମେ ମଧ୍ୟ ଚିନ୍ତନ କରୁଛୁ। ଆପଣ ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ବର୍ତ୍ତମାନ 78 ଟଙ୍କା ହେଲାଣି।
ନାଇଁ, 100 ଟଙ୍କା ପର୍ଯ୍ୟନ୍ତ ଲୋକ ଧୈର୍ଯ୍ୟ ଧରିକି ରହିବେ ବୋଲି ଆମେ ଆଶା କରୁଛୁ, କାରଣ 100 ଟଙ୍କା ହେଇଯାଇପାରେ।
ମୁଁ ବି ଚେଷ୍ଟା ଚଲାଇଛି କେମିତି ପାଣିରେ ଗାଡ଼ି ଚାଲିବ, ମୋ ଓଡ଼ିଶାର ଲୋକ ଚଲାଇବେ।
ଆଜ୍ଞା, ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବନି। ଆପଣ ଏ ଭିଜୁଆଲ ଦେଖି ସାରିଲା ପରେ ପୁରା କ୍ଲିଅର ହେଇସାରିଥିବେ କାହାର ଦମ୍ କେତେ। ଦେଖାଯାଉ, ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜ୍ଞା, ଏ ଚିଟଫଣ୍ଡ କେଳଙ୍କାରୀ ବଡ଼ କେଳଙ୍କାରୀ। ଏଥିରେ କିଛି ନେତାମାନେ ମଧ୍ୟ ସାମିଲ ଥିଲେ ଏବଂ ଚିଟଫଣ୍ଡରେ ସାମିଲ ଥିବା ଲୋକମାନଙ୍କ ଉପରେ ଚଢ଼ଉ କରିବା ପାଇଁ ଦିଲ୍ଲୀରୁ ସିବିଆଇ ଟିମ୍ ଆସିକି ପହଞ୍ଚିଥିଲେ। ତାପରେ ଅନେକ ନେତାଙ୍କର ବେଳା ଖରାପ ପଡ଼ିଯାଇଥିଲା ବୋଲି ଜାଣନ୍ତୁ। ଦେଖୁନାହାନ୍ତି, ସିବିଆଇଙ୍କ କଥା ଶୁଣି ଜଣେ ବାବୁ ଆମର କେମିତି ବେହୋସ ହେଇ ଗଡ଼ିକି ତଳେ ପଡ଼ିଲେ। ଟିକେ ନଜର ପକେଇ ଦିଅନ୍ତୁ ଏଇ ଭିଜୁଆଲ ଉପରେ।
हेलो, राव जी बोल रहे हैं। ఎందుకు సిబిఐ ତଦନ୍ତ ବଡ଼ ଡିଫିକଲ୍ଟ ରେ, କେସ୍ ଲମ୍ବା, everything is very long. I am investigating officer in Odisha, there is no rest. Okay, I am calling back you after some time. Who are you? Sit down, sit down. There is too difficult case I am handling. Today I am very suffering. There is so many summons are here. Mr. Pradeep Shetty, Seashore Company, Orthotondo, and so many companies they are creating chit fund in Odisha.
ଆଜ୍ଞା,
It will be very difficult.
That is
I'm छोड़ेंगे नहीं। अभी ये पता नहीं चल रहा है कौन कौन आदमी है इसमें शामिल है। One by one all are arrested. I am CBI instruct me page number 61 and 63 and also here instruct to me everyone those are involved in yellow marked, yellow mark, yellow mark, and you are under arrest.
ସରିଗଲା ସରିଗଲା ତୋର ମୋର ଦୋସ୍ତି, ସରିଗଲା ସରିଗଲା ତୋର ମୋର ଦୋସ୍ତି।
A water, water, water please. Cold, cold. What?
ବିଦ୍ୟାରାଣ ମାନିବାକୁ ପଡ଼ିବ ଏ ବାବୁଙ୍କୁ। ମୋତେ ଲାଗୁଛି ଚିଟଫଣ୍ଡ ସହିତ ସାମିଲ ହେଇକି ଓଡ଼ିଶାରୁ ଅଧେ ଖାଇ ଦେଇଛନ୍ତି, ନହେଲେ ଏମିତି ସିବିଆଇଙ୍କୁ ଦେଖୁ ଦେଖୁ ବେହୋସ ହେଇକି କାହିଁକି ଗଳି ପଡ଼ିଲେ? ଆଉ ଟିକେ ଦେଖିବା ପ୍ରକୃତରେ ସିବିଆଇଙ୍କୁ ଓଡ଼ିଶା ପଠେଇଥିଲା କିଏ ଏବଂ ସିବିଆଇ ଓଡ଼ିଶାରେ କାହାର ଗୁମର ଖୋଲୁଛନ୍ତି।
What happened?
आप दिल्ली आया है?
ऑफिसर है।
हैं?
CBI.
CBI है।
This is CBI officer.
You माने आसिंग दिल्ली एंड करिंग अरेस्ट मते।
Prasenjit Roy.
Not छाड़िंग you. तो तुमको କିଏ କିଏ ଏଠିକି ଭେଜିଲା?
I am appointed here by the central government CBI. I am officer. Prasenjit Roy.
ନାଇଁ, କିଏ ପଠେଇଲା କିଏ? Centre officer?
Centre.
Centre ମୁଁ ଦଉଛି ତମ your centre I ବନ୍ଦ କରିଂ।
What?
Yes yes yes. तेरा तेरा छई छड़ाता हूँ। हाँ, your mobile balance full है।
What your situation is so bad?
ନା, ବ୍ୟାଗ୍ ନୋ not ମନ ପଡ଼ିଙ୍ଗ ବାଟରେ ଆଉ ଟଙ୍କା 2 ଟଙ୍କା ଅଛି, ତଥାପି ଚଳେଇନି। ସାର୍ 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 ନମସ୍କାର ସାର୍। सर ठीक है सर। हाँ, उसको थोड़ा उड़ीसा का पखाड़ दूंगा और चाय पानी पिएगा तो। हाँ सर, उत्तम मध्यम, उत्तम मध्यम, विजय मिहिर सब देता हूँ उसको सर। ठीक है ठीक है ठीक है सर।
What?
चाय पानी पिएगा?
हाँ, बहुत डर से आया है, थोड़ा होगा तो अच्छा होगा।
और सालेपुर रसगोला खाएगा?
रसगोला चारू पान नहीं मिला।
चारू पानी ଆମର ବ୍ରହ୍ମପୁର ଆଡ଼େ ମିଳେଗା, ତାକୁ ବି ଖାଏଗା। ବାରିପଦା का मटन मुड़ी भी देगा।
हाँ?
ଆଉ भद्रक का कुछ लड्डू है उसको दोगा और केंद्रापड़ा का रसाबली दोगा।
ଆଜ୍ଞା ଦେଖିଲେ ତ, ସିବିଆଇର ହାୱା ବାଜିଲା ବେଳକୁ ଭାଇ ଆମର କେମିତି ଝାଉଁଳି ପଡ଼ୁଛନ୍ତି। ବର୍ତ୍ତମାନ ଆଗକୁ ଗାଡ଼ି ବଢ଼େଇବା, ଦେଖିବା ରାଜନୀତିରେ କାଳିଆ। ହଁ ଆଜ୍ଞା, 2019ରେ ଭୋଟ ହାତେଇବା ପାଇଁ ନବୀନ ବାବୁ କାଳିଆ ଯୋଜନା କଲେ, କିନ୍ତୁ ଦୁଃଖର କଥା ଏଇ କିଛି ଦିନ ହେବ କାଳିଆ ଉପରେ ପୂର୍ଣ୍ଣଚ୍ଛେଦ ଲାଗିଯାଇଛି। କିନ୍ତୁ ସେ ସମୟରେ ଏ କାଳିଆ ଯୋଜନାକୁ ଆମ କୃଷକ ଭାଇମାନେ କେତେ କାମରେ ଲଗେଇଥିଲେ, ଏଇ ଭିଜୁଆଲ ଦେଖିଲେ ବିଦ୍ୟାରାଣ ଆପଣ ଖୁସିରେ ଗଦଗଦ ହେଇପଡ଼ିବେ।
ଏ ଭାଇ, ଏ ଭାଇ, ଏ ଭାଇ, ଆରେ କିଏ କୋଉଠି ଅଛ ରେ? ପଡ଼ିଗଲା। ଏ ଭାଇ, ଭାଇ, ହେ, ଏ ହେ।
ଏଇ କଣ ହେଇଛି?
ଆରେ ଭାଇ, କଣ ବେହୋସ ହେଇ ପଡ଼ିଯାଇଥିଲା?
ମୁଁ ମରିଯାଇଛି।
ବେହୋସ ନା ଛେନା, ସକାଳୁ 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 ମଦ ପିଇଛି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଖାଲି ପିଉଛି ପିଉଛି ପିଉଛି।
ମୁଁ ବା ମରିଯାଇଛି।
କଣ ମରିଯାଇଛୁ?
ମୁଁ କେତେବେଳୁ ମଲିଣି?
ଏ ଶୁଣ, ତୁ କଣ ପାଇଁ ମଦ
ହଁ,
ମରିଯାଇଛି। ନେ ତୋ ଗାମୁଛା ଧର।
ପିଉଛୁ କହିଲୁ? ତୁ ସନା ସାଙ୍ଗରେ ବସିକି ପିଉଥିଲୁ ମୁଁ ଦେଖିଲି, ସେପଟେ ଗଲାବେଳକୁ ନକୁଳ ସାଙ୍ଗରେ ବସିକି ପିଉଥିଲୁ। ତୁ କଣ ଖାଲି ପିଉଛୁ? ଆରେ ପଇସା କୋଉଠୁ ଆଣୁଛୁ?
ମୋ ପଇସା ସବୁଆଡ଼ୁ ଆଉଛି, ଏଠୁ ଆଉଛି, ଏଠୁ ଆଉଛି, ସବୁଆଡ଼ୁ ଆଉଛି।
ଏଇ ତାକୁ ଘରକୁ ନେଇକି,
ମୁଁ ମରିଗଲିଣି ବା।
ଆ ଘରକୁ ଯିବୁ ପଳେଇ ଆ।
ତାକୁ ଘରକୁ ନେଇକି ଯା, ସିଏ ବହୁତ ପିଇଲାଣି ହେଲା।
ମୁଁ ଘରକୁ ଯିବିନି ଲୋ, ମୋ ସ୍ତ୍ରୀ ମାରିବ, ମୁଁ ଯିବିନି।
ଆଉ
ଆରେ ଘରକୁ ପଳା, ଶୋଇପଡ଼ିବୁ, ଖାଇ ଦେଇକି ଶୋଇପଡ଼ିବୁ, ଭଲ ଲାଗିବ ହେଲା।
ହଁ, ମୁଁ ଏଠି ଗାମୁଛାଟା ପାରିଦେଉଛି, ଶୋଇପଡ଼େ।
ନା, ଏଠି କାହିଁ ଶୋଇବି?
ଆଉ
ଏଇ ଶୁଣୁ, ସେ ତାର ଥାଉ, ଚାଲିଲୁ ଆମେ, ଆମର କାହିଁକି ସମୟ ଲସ୍ କରିବା, ଚାଲ।
ମଧୁଆଟା
ଏ ମଦୁଆଟା ବେକାର ଲୋକଟା ଗୋଟେ।
ମୁଁ ମରିଗଲିଣି, ମୁଁ କେତେବେଳୁ ମରିଲିଣି। ରାମ ନା, ମୁଁ ସତ୍ୟ ନିଜେ ଯାଉଛି ପୋଡ଼ି ହେଇଯିବି। ଆଙ୍କର ତ ହରିଶ୍ଚନ୍ଦ୍ର ଯୋଜନା ଅଛି, କିଛି ଅସୁବିଧା ନାହିଁ। ଭାଇ कैसे हो ତୁମେ? ଦି ଜଣଙ୍କ ଭିତରେ କଥାବାର୍ତ୍ତା ଟିକେ ହଉନା ତୁମେ, ଖାଲି ଲୁକ୍ ତମର। ମୁଁ ତାଙ୍କୁ ନେଇ ଯାଉଛି, ମୁଁ ଅଛି, କେହି କିଛି କହିବେନି, କିଛି ମାରିଦେବେ ଯେ କହିବ।
ତମ ନାମ କଣ?
ମୋ ନାଁ ପପୁ। ତମ ନାଁ?
ମୋ ନାଁ ବି ପପୁ। ପପୁ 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 ପପୁ। ଆସ, ଆମେ ଦି ଜଣ ଟିକେ କୁଣ୍ଡା କୁଣ୍ଡି ହବା। ଟାକୁଡୁ ନାକୁଡୁ ଟାକୁ ନାକୁଡୁ ଟାକୁ ନାକୁଡୁ ଟାକୁ ନାକୁଡୁ ଟାକୁ ନାକୁଡୁ, ଡିଜେ ଡିଜେ ହବ।
ଆଉ ଭଲ ତ ଦି ଜଣ ଡ୍ୟାନ୍ସ କରୁଛ, ଆଉ ପୁଣି ଏତେ କାହିଁକି ମୁଁ ଜାଣିପାରୁନି କିଛି।
ଆଜ୍ଞା, କାଳିଆ ଯୋଜନା ମାଧ୍ୟମରେ 5000 ଟଙ୍କା ମିଳିଲା, ଚାଷୀ ଫୁଲ ବିନ୍ଦାସ ହେଇକି ବୁଲିଲେ। କିନ୍ତୁ ଆମର ଯେଉଁ ଚାଷୀ ଭାଇ ଅଛନ୍ତି, ତାଙ୍କ କହିବା କଥା ନବୀନ ବାବୁ କୁଆଡ଼େ ଥୋପ ପକାଉଛନ୍ତି। ଆଉ ଥୋପ ଅନୁସାରେ ଲୋକମାନେ କେମିତି ଦଳ ପରିବର୍ତ୍ତନ କରୁଛନ୍ତି, ଚାଲନ୍ତୁ ଦେଖିବା ଏଇ ଭିଜୁଆଲରେ।
ତୁ ଯାଇଥିଲୁ?
ଗୋଟା କ୍ୟାମେରାମ୍ୟାନ
ହଁ,
ମାନେ ଗଳି ପଡ଼ିଲା, କୁଣ୍ଡେଇ କାନ୍ଦି ପକେଇଲା।
ଆବେ ସିଏ କହିଲା ଯେ ମୁଁ ଗଲି ବୋଲିକିଲି କନ୍ଦଗିଲି ତକେଲେ ବିଦ ହେଲା। କି ବିଦ ହେଲା? କନ୍ଦଗିଲି ଥକେଲେ ତ ଏମିତିଲେ ଦେ ସାଧାରଣ ତାପିକି ଦେ 40 ମିନିଟ୍ 45 ମିନିଟ୍ ଗାଲି ଲଉଛି। ସିଏ ଆଇଲା ବୋଲି ଆଉ 45 ମିନିଟ୍ ତାକୁ ଏମିତି ମାଇକିଲେ କହିବା କ'ଣ ତା ଦରକାର ମତେ କହିଲୁ?
ବେଶୀ କଥାବାର୍ତ୍ତା କରନା।
କ'ଣ ବେ?
ଶୁଣ, ଏ ଯୋଉ ରାହୁଲ ବାବୁ, ରାହୁଲ ବାବୁ, ସରି, ନବୀନ ବାବୁ।
ଇଏ ରାହୁଲ ବାବୁ, ତୁ ଚିହ୍ନି ପାରିଲୁ?
ନାଇଁ, ମୁଁ କ'ଣ ଉଲ୍ଟା ହେଇଯାଇଛି କିରେ?
ଆବେ ତଲେ ହଉଛି ତୋ ଦଳର ମୁଖ୍ୟ ହିଲୋ ହେଲେ।
ହଁ, ରାହୁଲ ବାବୁ।
ହଁ, ତିଏ ହଉଛି ତମ ପପୁ ଆଉ ଆମ ପପୁ ଦିଏ ମୁଣ୍ଡଲେ କଥା ହେଲେ ନାହିଁ, ଦିଏ ସବୁଠୁ ବଦ, ତିଏ ତ ବୋଲେ ଉପରେ ରହିବ।
ଦେଖ, ମୋ ନାଁ ପପୁ, ମୋ ଛାତିରେ ପପୁ, ମୋ ମୁଣ୍ଡରେ ପପୁ,
ମୁଣ୍ଡରେ ପପୁ, ଆଉ ଦିଟା ଖଣ୍ଡେ ପପୁ କରି କାନରେ ଟଙ୍ଗେଇ ଦଉନୁ ପପୁ ପପୁ।
ମୋ ପୁଅ ବି ପପୁ ବୋତଲରେ କ୍ଷୀର ପିଉଛି।
ତୁ ବି ପପୁ ବୋତଲ ପିଇ ଦେଇକି ବୋବାଲ କରୁଛୁ ଆଉ କ'ଣ।
ନାଇଁ, ମୋ ପୁଅର ପପୁ ବୋତଲ, ମୋର ଖାଲି ବୋତଲ।
ଆଚ୍ଛା ପପୁ, ତତ କଥା କହିଲୁ, ତୁ ଏଇ ଯୋଉ ମାଲଟା ପିଇ, ତୁ ପଇସା କୋଉଠୁ ଆଣିଲୁ?
କହୁନୁ,
ତତ କହ, ତତ କହ, ତତ କହ।
ତୁ ଆମ ଘରେ କହିବୁ ନା?
ନା ବେ, ତୋ ତିଲି ଦଉ କଲୁ।
ତୁ ସତ କହୁଛୁ?
ଆବେ ବୁଲି ପଡୁଛୁ କାହିଁକି ସେଇଠି କହୁନୁ ପଇସା।
ନା, ମୁଁ ତ ଠିକ ଅଛି, I am okay.
ହଁ, ତୁ ପଇସା କୋଉଠୁ ଆଣିଲୁ କହ।
ଆବେ ପଇସା ଆମର ଯୋଉ ସନା ସନା କାଳିଆ ଯୋଜନାରେ 5000 ଟଙ୍କା ପାଇଥିଲା।
ହୁଁ, ତତେ ନାଦ ମାରୁନି?
ମତେ କହିଲା ଆସୁନ, 1000 ଟଙ୍କା ପ୍ରଥମେ ଚାଖଣ କରିବା।
ତୁ ଇଏ ଥୋତଲୋକ, ଆମ ଦଳର ପଇସା ନେଇକିରି ମାଲ ପିଇକିରି ତୁ କହୁଛୁ କଣ ନା ମୁଁ କଂଗ୍ରେସ ଦଳର ଲୋକ?
ଆଜ୍ଞା, ଯୋଜନା ଜାଗାରେ ଯୋଜନା ଯାଉଛି, ସରକାରଙ୍କ ପଇସା ଭୂତ ଖାଉଛି। ଆଜ୍ଞା, ଭୂତ ଖାଉ କି ପ୍ରେତ ଖାଉ, ବର୍ତ୍ତମାନ ସମୟ ହେଇଛି ଆମେ ନେବା ଗୋଟେ ଛୋଟିଆ ବ୍ରେକ୍। ଆଜ୍ଞା, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଯିବା ଟିକେ ଜେଲ୍ ଆଡ଼େ ବୁଲି ଆସିବା, ଦେଖିବା ସେଠି ଆମ ଖୁର ବାବା ଅଛନ୍ତି, ପିରତି ବାବା ଅଛନ୍ତି, ଆହୁରି କେତେ କେତେ ବାବା ଅଛନ୍ତି। ବେଶୀ କରି ଖୁର ବାବା ଆଉ ପିରତି ବାବାଙ୍କର ଅବସ୍ଥା କେମିତି ଅଛି ସେ ବିଷୟରେ ବି ଟିକେ ଅନୁଧ୍ୟାନ କରିବା। ଆହା, ଘଣ୍ଟ ଘଣ୍ଟା କ'ଣ ବାଜିଲାଣି, ବାବାମାନେ ବୋଧେ ଆସିଗଲେଣି ନା କ'ଣ? ଆଉ କାହିଁ ଡେରି କରିବା, ଦେଖିଦେବା ଏଇ ଭିଜୁଆଲ।
ବାବା। ହଁ ବାବା, ବୁଝିଗଲି, ଆପଣ କ୍ଷୀର ପିଇବାକୁ ଚାହୁଁଛନ୍ତି। ଗ୍ଲାସ୍ କ୍ଷୀର, 2 ଗ୍ଲାସ୍ କ୍ଷୀର କଦଳୀ। ଏଇ ଯୋଉ କଦଳୀଟା କଞ୍ଚା ନା ପାଚିଲା? ଓ, କାର୍ବାଇଡ୍ ଆଣି ତାକୁ ପଚେଇବି। ଓ, ପଇଡ଼ ପାଣି ପିଇବେ।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ବହୁତ ଭଲ ଲାଗିଲା ମୁଁ ଆଜି ଏଇ ଜାଗାକୁ ଆସିକିରି। ମୋର ଭକ୍ତ ତୁ ଆସିଛୁ, ବଡ଼ ଖୁସିର କଥା।
ଆଜ୍ଞା ବାବା।
ମାନ୍ୟବର ଖୁର ଭାଇ, 2 ଦିନ ମୌନବ୍ରତ କରିବ।
ଦେଖିଲେ ତ ଆଜ୍ଞା କି ଅବସ୍ଥା। ଓହୋ, ଆମ ଖୁର ବାବା ପୁରା ଚୁପଚାପ ହେଇକି ବସିଛନ୍ତି, କିଛି କଥା ବାହାରୁନି ପାଟିରୁ। ଯିଏ ଅନର୍ଗଳ ଭାଷଣ ଦେଉଥିଲେ ସିଏ ପୁଣି ଚୁପ୍। ଆଉ ପିରତି ବାବାଙ୍କ ଚେହେରା ପୁରା ଶୁଖିକି ଆମ୍ବ ଭଳିଆ ହେଇଯାଇଛି। କିଛି ଦିନ ତଳେ ଖୁର ବାବା ଜେଲରୁ ଫେରିଥିଲେ, ଖୁସି ଫେରିଥିଲା, କିନ୍ତୁ ଗୋଟେ କେଁ ଲଗେଇଦେଲେ ଆଜ୍ଞା, ପୁଣି ଥରେ ପଶିଗଲେ ଜେଲ୍ ଭିତରେ। ତେବେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଖୁରନା ଆମର କ'ଣ କହୁଛନ୍ତି।
ଆପଣଙ୍କର ମୋର ବେନି ଦଶା, ବେନି ଜଣେ ଏକାଦଶା। ଆପଣ ବି ଭିତରେ, ମୁଁ ବି ଭିତରେ, ତେଣୁ ମୋ ପାଖରେ ସେ ରୋଲ କରିବା ଦରକାର ନାହିଁ। ଆପଣ ସିନା କଥା କହିବେନି, ଆପଣଙ୍କ ପୋଥି ତ କଥା କହିବ। ଇଏ ମୋର ଗୋଟେ ଛୋଟିଆ ଭକ୍ତ, ଚୁଟି ଗଜୁରେଇଛି। ମୁଁ ପଳେଇ ଆଇଲା ପରେ ସେ ସାମ୍ପ ପାଉନି ମାରିବା ପାଇଁ, ତେଲ ପାଉନି। ମାନ୍ୟବର, ବାରିମୂଳ ଆଶ୍ରମରେ ପଡ଼ିକି ଚୁଟି ରତା ମାରିଗଲାଣି।
ବେତାଳ ଭଳି ଦେଖାଯାଉଛି।
ବେତାଳ ଭଳି ଦେଖାଯାଉଛି, କୋଉଠି ଚିତା ମାରିବ ଜାଣିପାରୁନି, ଜାଗା ଅଜାଗା ଚାରିଆଡ଼େ ସେ ବୋଳି ଚାଲିଛି। ମାନ୍ୟବର, ମୋ ଭକ୍ତମାନେ ବି ସେଇଭଳି ଅସୁବିଧାରେ ପଡୁଛନ୍ତି। ଏବେ କଥା କୁହନ୍ତୁ ଆପଣ।
ଚଳିବ ତ?
ହଁ, ମୁଁ ନାହିଁ, ବହୁତ ଲୋକ ମୋ ଭକ୍ତମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ କାହିଁକି ସେ ହାତ ଥାପୁଡ଼ଉଛ ଭାଇ? ମ ଭାଇ, କ'ଣ ହେଲା ପୁଣି? ମୁଁ ତ ଜାଣିଛି କୁକୁର ନାଙ୍ଗୁର 12 ବର୍ଷ ହେଲେ ବି ସେ ସିଧା ହବନି, ତମର ତ ସେ ପ୍ରକୃତି ଅଛି। ତମେ ପୁଣି ଏତେ କଷ୍ଟରେ ତମେ ବାହାରିକିରି ଆସିଥିଲ, ମୁଁ ତମରି ଭରସାରେ ଚାହୁଁଥିଲି ମାନ୍ୟବର, ମୁଁ ବି ଜେଲରୁ ମୁକ୍ତି ପାଇଯାଇଥାନ୍ତି, ଇଲେକ୍ସନ ଟାଇମଟା ଆଗକୁ ଆସିଥିଲା। ବର୍ତ୍ତମାନ ତମେ ପୁଣି ଗୋଟେ ଟୁକୁରା କେସ୍ କରିଦେଲ।
ନାଇଁ, କେସ୍ କ'ଣ କି, କେସ୍ କିଛି ଯଦିଓ ନୁହଁ, ହରେକୃଷ୍ଣ, ସିଏ ସେ ଝିଅଟିର ଆଉ ପୁଅଟିର ଲଭ୍ ଚାଲିଥିଲା। ତ ସିଏ ଚାହିଁଲେ, ମୁଁ ଦେଖିଲି ତାଙ୍କର ରିଷ୍ଟ ଅଛି, ମୁଁ କହିଲି ତମେ ଆଶ୍ରମରେ ରହିଯାଅ, ଆଉ ରହିଗଲା ପରେ ତମ ରିଷ୍ଟ ଖଣ୍ଡନ ହେଲା ପରେ ତମେ
ତାରି ଭିତରେ ଗୋଟେ କ'ଣ ଚଗଲାମି କରିଛ। ମୁଁ ଜାଣିଛି ପରା, ସେ ଅନ୍ଧାର ଘର ମୁଁ ବି ଅନୁଭବ କରିଛି।
ଶୁଣନ୍ତୁ, ଆଉ ଆଜିକାଲିର ସମାଜ ହେଉଛି ଯେତେବେଳେ ମାନେ ଗୋଟେ ଲେପ ମୋ ଉପରେ ଲାଗିଯାଇଛି, ମୁଁ ଯଦି କିଛି ବି ନ କରିଥିବି ଲୋକମାନେ ଭାବିବେ ଯେ ଇଏ ସେଇ କାମ କରିଛି।
ନାଇଁ, ମୁଁ ଜାଣୁଛି, ଜେଲରେ ଥିଲାବେଳେ ଆମେ ଯୋଉ ଅରଣିଆ ହେଇକି ରହୁଛେ, ବାହାରକୁ ଆଇଲେ ମନଟା କ'ଣ ହଉଥିବ ମୁଁ ଜାଣିପାରୁଛି।
ତାପରେ ପୋଥିଟିଏ ଥିଲା, ମୋତେ ଆଗରୁ କହିଦେଉଥିଲା।
ପୋଥି କ'ଣ ଚେପା ହେଇଗଲାଣି ତମ ପୋଥି?
ନାଇଁ, ଏଇନା ପୋଥି ମୁଁ ଆଉ ପାଉନି, ତାକୁ କିଏ ଗାୟବ କରିଦେଇଛି। ସେଇ ଦିନରୁ ପୋଥି ଗାୟବ ହେଇଯାଇଛି। ପୋଥିର ଯୋଉ ମେନ୍ ଫର୍ଦଟା ତାକୁ କିଏ ଉପାଡ଼ିକି ନେଇଯାଇଛି।
ଆଉ କଥା କହୁନି?
ନା, କିଛି ପୋଥି ତ ପାଉନି ମୂଳେ। ଆଉ
ଆଉ ଗୋଟେ ନୂଆ ପୋଥି ସୃଷ୍ଟି କରୁନ।
ପୋଥି ମୁଁ ଗୋଟେ ଚଲେଇଛି, ଆଉ ଗୋଟେ ଏଇଟାକୁ ଭାଙ୍ଗି ଭୁଙ୍ଗି ଚଲେଇଛି, କିନ୍ତୁ ଏଇଟାକୁ ଯାହା କଲାବେଳକୁ ସିଏ ଗୋଟେ ଅଲଗା ଦୋକାନ ଖାତା ଭଳିଆ ହେଇଯାଉଛି।
ପୁରୁଣା ଭକ୍ତ କିଛି ଆସୁଛନ୍ତି?
ଭକ୍ତ ଲଗାତାର ଆସୁଛନ୍ତି। ଏଇ ପୁଣି ଏଇ ଯୋଉ କେସ୍ଟି ହେଇଗଲା, ସିଏ ଆଉ ପୁଣି ଟେକା ପକେଇଲେ।
ପ୍ରକୃତି ନୈବ ମୁଚ୍ୟତେ। ଆଜ୍ଞା, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଯାହା କଲେ ବି ଏମାନେ ବଦଳିବେନି। ଆପଣମାନେ କିନ୍ତୁ ନିଶ୍ଚିନ୍ତ ବଦଳନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଭଣ୍ଡମାନଙ୍କ ଠାରୁ ବିଶେଷ ଭାବରେ ଦୂରେଇକି ରୁହନ୍ତୁ। ରହିଲି, ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଟୁକୁନାକୁ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।